ବୋଉ।
ମତେ 7 ଜଣ କରିଦେଇଛି, ଆଉ 2 ଜଣ 8।
ନା ନା, ତମକୁ 7 ଜଣ କରିଦେଇଛି। ଆଲୋ ଆଲୋ, ଭାଇ କଣ କହିଲେ ମୁଁ ଏବେ ବୁଝିଲି।
ମୋ ମୁଣ୍ଡ ଫୁଣ୍ଡ ଏଠି କାମ କରୁନି, ମୋ ସେନ୍ସର ବାହାରେ ଏଠି ସବୁ, ମତେ ଟିକେ ବାହାରୁ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆଶୁତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ହେଉଛି ଆକ୍ଟର ଆଶୁ ଅଫିସିଆଲ। ତ ଆଜି ଆମେ ଲଲାର ମୋର ବାହାରିଛୁ ସନ୍ଧ୍ୟା 5ଟାରେ। ଇଚ୍ଛା ହେଲା ପୁରୀ ଯିବା ପାଇଁ। ଆମେ ଭାବିଲୁ କାରରେ ଯିବୁନି, ଆଜି ବାଇକ୍ ରାଇଡ୍ଟେ ହବ। ତ ବାହାରି ଯାଉଛୁ ଲଲା ଆଉ ମୁଁ। ସେ ଚଷମା ପିନ୍ଧିଛନ୍ତି ସନ୍ଧ୍ୟାବେଳେ, ଯେହେତୁ ତାଙ୍କୁ ଟିକେ ଆଖିରେ ଆଲୁଅ ହେଇଛି। ମା ଏଠି ଠିଆ ହେଇଛି। ତ ବାହାରି ଯିବା, ତ ଆଗକୁ ଦେଖିବା କଣ କଣ ହଉଛି। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ। ତ ଯିବା, ଆଜି ପୁରୀ ଭ୍ରମଣର ବ୍ଲଗଟି କେମିତି ଲାଗୁଛି। ତ ଅଛନ୍ତି ଆଜି ପୁଣି ଭାଇଙ୍କ ସହିତ ଭେଟ ହେଇଯାଇଛି, ପ୍ରଦୋଷ ଭାଇଙ୍କ ସହିତ। ହଠାତ୍ ହଠାତ୍ ଏମିତି ଯାଉଥିଲେ ଏଇପଟେ, ଭାଇ ଏମିତି ଫେରୁଥିଲେ। 10 ଝିଅ, ଭାଇ ଗୋଟେ ପୁଅ ଫେରୁଥିଲେ।
रुको जरा, सबर करो।
7 8 ଜଣ ମତେ ମାରିଦେଲେ, ମତେ 7 ଜଣ କରିଦେଇଛି, ଆଉ 2 ଜଣ 8।
ନା ନା, ତମକୁ 7 ଜଣ କରିଦେଇଛି। ଆଲୋ ଆଲୋ, ଭାଇ କଣ କହିଲେ ମୁଁ ଏବେ ବୁଝିଲି, ହଁ, ଏବେ ବୁଝିଲି। ଇଏ ହଉଛନ୍ତି ଭୋଳା ଭାଇ, ଯେ ଢକ ଢକ ମାନେ ବହୁତ ସାରା ଫିଲ୍ମରେ ତାଙ୍କୁ ଦେଖିଥିବେ। ମୁଁ ଆଜି ଦେଖିକି ଗୋଟେ ବହୁତ ଖୁସି ଲାଗିଲା। ଗୋଟେ ବଡ ହୃଦୟ ଯେମିତି, ବଡ ଚେହେରା ସେମିତି।
ସବୁ ଏ ବ୍ଲଗରେ ପଡ଼ିବ?
ହଁ, ପଡ଼ିବ।
ହଁ, ତାହେଲେ ଠିକ ଅଛି।
କାଟିଦବ ଟିକେ ହେଲା।
ଟିକେ କାଟିଦବା। ସବୁ କହିଲେ ଟୁ ହବ।
ଆମେ ବଡ ପିଲାଟି ବଡ ଖାଇବା ଆଣିଛନ୍ତି, ଦେଖନ୍ତୁ କେଡ଼େ ବଡ।
ଏଇଟା ହେଲା ଭୋଳା ଭାଇ ଖାଇବେ। ବରା କେତେ ବଡ ବଡ ଦେଖନ୍ତୁ।
ବଡ ବଡ ସବୁ ଖାଇବା ମଗେଇଛନ୍ତି। ଏଇ ମୋଟା କିଲୋ ମୋଟା।
ମୋ ମୁଣ୍ଡ ଫୁଣ୍ଡ ଏଠି କାମ କରୁନି, ମୋ ସେନ୍ସର ବାହାରେ ଏଠି ସବୁ, ମତେ ଟିକେ ବାହାରକୁ ନେଇଯା। ଆମେ ଏମିତି ଗୋଟା ବୁଦ୍ଧି 5 ଜଣ ଯାଏ ଲୋକମାନେ ହସିବେ।
ରୋଜ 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 କଣ ରୋଜ ରୋଜ ଲାଗୁଛି? ଭାନିଲା।
ରୋଜ ବା।
ଭୋଳା ଆକ୍ଚୁଆଲି ଭାନିଲା ଭାରି ପସନ୍ଦ।
ରୋଜ ରୋଜ।
ଭାନିଲା ତମକୁ ପସନ୍ଦ ନୁହଁ?
କଣ?
ଚକ ଚକ ଚକୋଲେଟ ଚକୋଲେଟ ପସନ୍ଦ ଭୋଳାକୁ।
ଢକ ଢକ।
समझ रहे हो? समझ रहे हो आप? समझ रहे हो ना?
वाह, क्या सीन है!
ବୋଉ। ପ୍ରଦୋଷ ଭାଇ ଶିଖଉଛନ୍ତି। 12ଟା ଟେକ୍ ଆଜ୍ଞା ଗଲାଣି ଏଇ ଲୋକଟି ପାଇଁ। ଆଉ ଦେଖାଯାଉ, ଗୋଡ ଆଙ୍କର ଗୋଡ ଥରିଲାଣି। ହଁ।
ଆମେ ଆସିକି ପହଞ୍ଚି ଯାଇଛୁ ବାଟମଙ୍ଗଳାଠି। ବାଟମଙ୍ଗଳା ଏବେ ଯିବା, ମୁଣ୍ଡିଆ ମାରିବା ମାଙ୍କୁ। ମାଙ୍କୁ ମୁଣ୍ଡିଆ ମାରି ସାରିଲା ପରେ, ଆମେ ମାଙ୍କ ଦର୍ଶନ ସରିଲା ପରେ ଆମେ ବାହାରେ ଯିବା ବଡ଼ଦାଣ୍ଡକୁ। ତ ଏବେ ଡେରି କରିବାନି, ଆମେ ଯିବା ଭିତରକୁ, ମାଙ୍କୁ ଆପଣଙ୍କୁ ଦର୍ଶନ କରାଉଛି। ଫାଇନାଲି ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କ ଦର୍ଶନ ହେଲା। ପାଖରେ ଥିବା ଚତୁଃପାର୍ଶ୍ୱରେ ଥିବା ଦେବାଦେବୀଙ୍କ ବି ଦର୍ଶନ ହେଲା। ଦର୍ଶନ ହେଲା ପରେ ତାପରେ ଆମେ ଆସିଥିଲୁ ମଣ୍ଡପ ପାଖକୁ, ମୁକ୍ତି ମଣ୍ଡପ ପାଖକୁ। ସେଠି ଝୁଲଣ ବି ହଉଛି, ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର ଡେକୋରେଟ କରିକି ଝୁଲଣ କରୁଛନ୍ତି, ବହୁତ ହି ସୁନ୍ଦର। ମାନେ ଆଜି ଆମେ କୀର୍ତ୍ତନ ବି କଲୁ, ଗୋଟେ ଜାଗାରେ ବସିକି ଅଧଘଣ୍ଟା କୀର୍ତ୍ତନ କଲୁ। ଆଉ ତାର ଯୋଉ ଆତ୍ମସନ୍ତୋଷ ନା, ସେଟା କହିଲେ ନ ସରେ। ଚାରିଟା ଭଜନ ଗାଇଲୁ ଆମେ। ତାପରେ ସରିଲା, ତାପରେ ଝୁଲଣ ଝୁଲେଇଲୁ, ଝୁଲେଇକି ତାପରେ ଆସିଲୁ। ଆଉ ଆଜି ଗଲା ବେଳକୁ ବହୁତ ଫାଙ୍କା ଥିଲା, ବଟ୍ ଆମେ ଦର୍ଶନ କରିକି ଯେତେବେଳେ ଫେରିଲୁ ଜଗନ୍ନାଥଙ୍କ ପାଖରୁ, ସେତେବେଳେ ମାନେ ବହୁତ ଲୋକ ହଠାତ୍ କୋଉଠୁ ପଳେଇ ଆସିଲେ। ତ ଯାହା ବି ହଉ, ଦର୍ଶନ ବହୁତ ଭଲରେ ହେଲା ଆଉ ସବୁ ଦେବାଦେବୀଙ୍କୁ ଆମେ ମୁଣ୍ଡିଆ ମାରିକି ଦର୍ଶନ କରିକି ଆସିଲୁ। ବାକି ମୁଁ ସମସ୍ତଙ୍କୁ ଏଇଠି ଠିଆ ହେଇକି ଭଗବାନଙ୍କୁ ହାତ ଯୋଡ଼ିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ, ସଂସାରରେ ସମସ୍ତଙ୍କୁ ଭଗବାନ ମଙ୍ଗଳରେ ରଖନ୍ତୁ, ରୋଗ ବୈରାଗଠୁ ଦୂରରେ ରଖନ୍ତୁ। ସମସ୍ତେ ଯୋଉଥିପାଇଁ କର୍ମ କରୁଛନ୍ତି କିଛି ବି ଫଳ ପାଇବା ପାଇଁ, ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି, ସେମାନେ ଫଳ ପ୍ରାପ୍ତି ହବ ତାଙ୍କୁ। ଆଉ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ଏବେ ସରିଲା, ବଡ଼ଦାଣ୍ଡରୁ ଆସିକି ଏବେ ପହଞ୍ଚିଲି ଦର୍ଶନ ସାରିକି। ଏବେ ଯିବା ଆମେ ସେପଟକୁ, ଚପଲ ଆଣିବା, ହେଲମେଟ ଆଣିବା। ଯେହେତୁ ଆମେ ବାଇକରେ ଆସିଛେ, ଚପଲ ହେଲମେଟ ଆଣିବା। ହେଲମେଟ ଆଣି ସାରିଲା ପରେ ଆମେ ଇନଷ୍ଟା ଭିଡ଼ିଓ ଯଦି ପାରିବି ଗୋଟେ ଦିଟା କରିବି। ତାପରେ ଆମେ ଯିବା କୋଉଠି? ସମୁଦ୍ର କୂଳ। ତାପରେ ଖାଇ ଦେଇକି ଘରକୁ ଯିବା। ତ ଚାଲନ୍ତୁ, ତାପରେ ଭିଡ଼ିଓଟି କଣ ହଉଛି ଆଗକୁ ଦେଖନ୍ତୁ।